ନମସ୍କାର, ଜୟ ଜଗନ୍ନାଥ। ଆମେ ଆଲୋଚନା କରୁଥିଲେ ପୂର୍ବରୁ ସ୍ୱାଧୀନ ଦେଶରେ ଶିକ୍ଷାଚିନ୍ତା ପ୍ରବନ୍ଧ। ଆଜି ଆମେ ପାର୍ଟ 2 ଆଣିବା, ତା ଭିତରେ ଯାହା ଆମର ଅଛି ଡିସ୍କସନ୍ କରିବା କଥା କରିବା। ପୂର୍ବରୁ ଆମେ ଯେଉଁ ପଢ଼ିଥିଲେ କିଭଳି ଭାବରେ ବିଶେଷଜ୍ଞମାନଙ୍କୁ ଭାରତରେ ବିଶେଷ ମୂଲ୍ୟ ପ୍ରଦାନ କରାଯାଉ ନାହିଁ, ଆଉ କ'ଣ ନା ଆମର ସେଥିପାଇଁ ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଏଠି ଶିକ୍ଷା ବ୍ୟବସ୍ଥାରେ ଯେଉଁ ଅବନତି ଘଟୁଛି, ତାହା କେମିତି ଗୋଟେ ଶୋଚନୀୟ ଅବସ୍ଥା, ଯଦି ସେଥିରେ ସୁଧାର ନ ଆସିବ, ତାକୁ ଆମେ ଯଦି ନ ରୋକିବା, ଯେଉଁ ଅଧୋଗତିକୁ ଆମେ ଯଦି ନ ରଖିବା ସେ ଶିକ୍ଷା ବ୍ୟବସ୍ଥାର, ତାହେଲେ କେଉଁଭଳି ଭାବରେ ଆମକୁ ଶୋଚନୀୟ ଅବସ୍ଥା ଦେଖିବାକୁ ପଡ଼ିବ, ଏକଥା କୁହାଯାଇଛି। ଏବଂ ଏଇଥିପାଇଁ କୁହାଯାଇଛି, ଶିକ୍ଷା ପ୍ରସାର ବାହାରକୁ ଯେତେ ଦେଖାଯାଉଥିଲେ ମଧ୍ୟ ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି ସେମାନେ ନିଶ୍ଚୟ ଅନୁଭବ କରୁଥିବେ ଶିକ୍ଷା ରାଜ୍ୟରେ କ'ଣ ଗୋଟେ ନିରୁପାୟ ଅବସ୍ଥାରେ ଆସିକି ପହଞ୍ଚିଲାଣି। ଗୋଟେ ପ୍ରଶ୍ନ, ଶିକ୍ଷା କେଉଁପରି ଆସି ପହଞ୍ଚିଲାଣି, କେଉଁ ସ୍ତରରେ ପହଞ୍ଚିଲାଣି ନା ଶିକ୍ଷା ଆସିକି ଏକ ରାଜ୍ୟରେ କ'ଣ ନିରୁପାୟ ଅବସ୍ଥାରେ ଆସି ପହଞ୍ଚିଲାଣି। ସେଥିପାଇଁ ବୋଧହୁଏ ଭାରତ ସରକାର କ'ଣ କରୁଛନ୍ତି ନା ଗୋଟିଏ ଶିକ୍ଷା କମିଶନ ମାନେ ଗଠନ କରିକି ସେଥିରେ କ'ଣ କରୁଛନ୍ତି ନା ଭାରତୀୟ ଯେଉଁ ଶିକ୍ଷାର ପରିସ୍ଥିତିକୁ ନିରୀକ୍ଷଣ କରୁଛନ୍ତି। ତାହେଲେ ଭାରତ ସରକାର କେଉଁ କମିଶନ ବସାଇଛନ୍ତି ବା ତିଆରି କରିଛନ୍ତି? ଶିକ୍ଷା କମିଶନ। ବୁଝିହେଲା? ତାପରେ ସମସ୍ୟା ତ ଅନେକ, କିନ୍ତୁ ଗୋଟିଏ ଦୁଇଟି କଥା ବିଚାର କଲେ ଆମ ସମସ୍ୟାର ବିଶାଳତାର ଆଭାସ ମିଳିବ। ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି, ଏବେ ଦ୍ୱିତୀୟରେ ଆମେ ଆଲୋଚନା କରିବା ପରୀକ୍ଷା ପଦ୍ଧତି ସମ୍ପର୍କରେ। କେମିତି ପରୀକ୍ଷା ବ୍ୟବସ୍ଥାରେ ଅନିୟମିତତା, କେଉଁଭଳି ଅବୈଧ ଆଚରଣର ଯେଉଁ ଆଚରଣ ପିଲାମାନେ କରିକି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି, ସେସବୁ ସମ୍ପର୍କରେ ପ୍ରାବନ୍ଧିକ କହିଛନ୍ତି। କ'ଣ ନା ଯେଉଁ ପରୀକ୍ଷା ପଦ୍ଧତି ରହିଛି, ସେଇ ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ତାହେଲେ ଯେଉଁ ପରୀକ୍ଷା ଦ୍ୱାରା ଗୋଟେ ଶିକ୍ଷାର ମାନ ନିର୍ଣ୍ଣୟ କରାଯାଇପାରେ, ତେଣୁ ଶିକ୍ଷାର ମାନ ନିରୂପଣ କରିବା ବା ଶିକ୍ଷାର ମୂଲ୍ୟଟା ଆମେ କେମିତି ବୁଝିବା? ପରୀକ୍ଷା ମାଧ୍ୟମରେ। ଗୋଟେ ପିଲା କେତେ ପଢ଼ିଲା, କ୍ଲାସରୁମ୍ରେ କେତେ ଶୁଣିଛି, ପରୀକ୍ଷାଟି କଲେ ସିନା ଆମେ ଜାଣିବା ପିଲାଟା ଏତିକି ଶୁଣିଲା, ଏତିକି ଗ୍ରହଣ କଲା ବା ଏତିକି ବୁଝିଲା। ତେଣୁକରି ଯଦି ଶିକ୍ଷାର ମାନ ନିର୍ଣ୍ଣାୟକ ଯଦି ଗୋଟେ ପରୀକ୍ଷା ହୁଏ ଏବଂ ସେଇ ପରୀକ୍ଷା ପଦ୍ଧତି ଯଦି କ'ଣ ନା ଠିକ୍ ଭାବରେ ନ ହେଇପାରେ, ଠିକ୍ ରୂପରେ ନ ହେଇପାରେ, ତାହେଲେ ପ୍ରକୃତ ଶିକ୍ଷାର ମାନ ନିର୍ଣ୍ଣୟ କରିବା କଷ୍ଟ ହୁଏ, ଜଣାପଡ଼େ ନାହିଁ। ଠିକ୍ ସେମିତି କ'ଣ କୁହାହେଇଛି ନା ସେଇ ପରୀକ୍ଷା ପଦ୍ଧତିର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ବର୍ତ୍ତମାନ ସମୟରେ ଭାରି କଷ୍ଟ। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଏହି ପରୀକ୍ଷା ପଦ୍ଧତି ପ୍ରତି ବେଶୀ ଦୃଷ୍ଟି ଦେବେ ବୋଲି ଆଶା କରାଯାଏ। ତାହେଲେ ଶିକ୍ଷା ଯେଉଁ କମିଶନ ବସେଇଛନ୍ତି ଭାରତ ସରକାର ଶିକ୍ଷାର ପରିସ୍ଥିତିକୁ ନିର୍ଦ୍ଧାରଣ କରିବା ପାଇଁ, ତାହେଲେ ଯଦି ପ୍ରଥମେ ସେମାନେ ଏଇ ପରୀକ୍ଷା ପଦ୍ଧତି ଉପରେ ବେଶୀ ଦୃଷ୍ଟି ଦେବେ ବୋଲି କୁହାଯାଇଛି, କାରଣ ଏଇ ପରୀକ୍ଷା ପଦ୍ଧତି ହିଁ ଶିକ୍ଷାର ମାନ ନିର୍ଣ୍ଣାୟକ ହୋଇଥାଏ, ମାନ ନିର୍ଣ୍ଣୟ କରିଥାଏ, ମୂଲ୍ୟ ନିର୍ଦ୍ଧାରଣ କରିଥାଏ। ବୁଝିହେଲା? ତାପରେ ଏବେ ନିକଟରେ କଳିଙ୍ଗ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଗୋଟିଏ ଉପାଗ୍ର ଲେଖାରେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ, ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି। ତାହେଲେ ଗୋଟେ ସତ୍ୟ ହୋଇଥିଲେ ସାଂଘାତିକ ନାମରେ, ଶୀର୍ଷକ ନାମରେ, ସତ୍ୟ ହୋଇଥିଲେ ସାଂଘାତିକ ଶୀର୍ଷକ ନାମରେ ଗୋଟେ କଳିଙ୍ଗରେ କ'ଣ ପ୍ରକାଶ ପାଇଥିଲା ଯେ କେଉଁଭଳି ଭାବରେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ କରାଯାଉଛି, ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି। ଆଜିକାଲି ଛାତ୍ରମାନେ ପାଠ ପଢ଼ା କଥା ଯେତିକି ଜାଣୁଛନ୍ତି, ତାଠାରୁ ଅଧିକ ଜାଣୁଛନ୍ତି କେଉଁଠି ପରୀକ୍ଷା ବିଷୟରେ ଏବଂ ପ୍ରଶ୍ନପତ୍ରଟି କେଉଁଠି ଅଛି। ଆମ ପ୍ରଗତିଶୀଳ ଦେଶରେ ନୋଟ୍ ବହି ଜବତ କରିବା। ଦେଖ, ଦୁଇଟା କଥା ପୁଣି କୁହାଗଲା। ଗୋଟେ ହେଲା ପରୀକ୍ଷା ପଦ୍ଧତିରେ ଅବୈଧ ଆଚରଣ, ଆଉ ଗୋଟେ କଥା କୁହାହେଲା କ'ଣ ନା ପିଲାମାନଙ୍କର ଏଇ ପରୀକ୍ଷା ପଦ୍ଧତିଟା ବହୁ ପ୍ରାଥମିକ ଅବସ୍ଥାରୁ ହିଁ ରହି ମାନେ ପ୍ରଚଳନ କରାଯାଉଛି ବର୍ତ୍ତମାନ ସମୟରେ। ଆଗରୁ ଏତେ ପରୀକ୍ଷା ନଥିଲା, କିନ୍ତୁ ବର୍ତ୍ତମାନ ପରୀକ୍ଷା ଯେଉଁ ହାରରେ ବଢ଼ି ଚାଲିଛି, ପରୀକ୍ଷାର ମାନଟା ସେଇ ହାରରେ ମଧ୍ୟ କମିବାରେ ଲାଗିଛି। ଏବଂ ତାହେଲେ ଯେଉଁ ନୋଟ୍ ବହି ପଢ଼ିବା କଥା ଆମେ ଆଲୋଚନା କଲେ, ପରୀକ୍ଷା କଥା ତ ଗଲା, ପରୀକ୍ଷାରେ କେଉଁଭଳି ଭାବରେ ଅବୈଧ ଆଚରଣ କରାଯାଉଛି। ତାପରେ କ'ଣ ନା ପିଲାମାନେ ବେଶୀ ଜାଣୁଛନ୍ତି, ପାଠପଢ଼ା କଥା ଯେତିକି ଜାଣୁନାହାନ୍ତି, ବେଶୀ ଜାଣୁଛନ୍ତି କାହା ବିଷୟରେ ନା ପରୀକ୍ଷା କ୍ଷେତ୍ରରେ ଯେଉଁ ଅବୈଧ ଆଚରଣ ସବୁ କରାଯାଉଛି, ଯାହା ପାଇଁ ଆମେ କ'ଣ କରିବା ଦରକାର, ତାର ଯେଉଁ ବର୍ତ୍ତମାନ ସମୟରେ କୌଣସି ସମାଧାନ ଥିଲା ପରି ଜଣାପଡ଼ୁ ନାହିଁ। ଆଉ କ'ଣ ନା ଆଜିକାଲିର ଛାତ୍ରମାନେ ପାଠପଢ଼ା କଥା ଯେତିକି ଅଧିକ ଜାଣୁଛନ୍ତି, ତାଠାରୁ ବେଶୀ ଜାଣୁଛନ୍ତି କାହା ବିଷୟରେ ନା ପରୀକ୍ଷା ବିଷୟରେ। ଏବଂ ଯେହେତୁ ପ୍ରାଥମିକ ସ୍ତରରୁ ପରୀକ୍ଷା ବ୍ୟବସ୍ଥାଟିକୁ କରାଯାଇଛି, ପିଲାମାନେ ଆଉ ମୂଳ ପାଠ ପଢ଼ିକି ଆଗକୁ ଯିବାକୁ ଚାହୁଁନାହାନ୍ତି, ମାନେ ମୂଳ ବହି ପଢ଼ିବାକୁ ଚାହୁଁନାହାନ୍ତି। ସେ କ'ଣ ନା ନୋଟ୍ ବହି ପଢ଼ିକି କେତେ ଗୁଡ଼ିଏ ଖାଲି ସାରାଂଶ ବିଷୟର ସାରାଂଶ ଦେଇଥିବ କିମ୍ବା ପ୍ରଶ୍ନ ଉତ୍ତର ଖାଲି ଦେଇଥିବ, ପ୍ରଶ୍ନ ଉତ୍ତରି ସେଇ ବହି କେତୋଟି ପଢ଼ିକି ପରୀକ୍ଷାରେ ପାସ୍ ହେଇଯିବାକୁ ଚାହୁଁଛନ୍ତି, ଭଲ ମାର୍କ ରଖିବାକୁ ଚାହୁଁଛନ୍ତି। ତେଣୁକରି ନୋଟ୍ ବହି ପଢ଼ି ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାଣି?
ରାତି ପାହିଲେ ଯେଉଁ ବିଲାତ, ଆମେରିକା, ରୁଷ ଆଦି ଯେଉଁ ପ୍ରଗତିଶୀଳ ରାଷ୍ଟ୍ରମାନଙ୍କ କଥା ଆମେ କହୁଛନ୍ତି, ଯଦି ତା ସହିତ ଆମକୁ ସମକକ୍ଷ ହେବାକୁ ଇଚ୍ଛା, ତେବେ କ'ଣ ଏଇ ନୋଟ୍ ବହି ପଢ଼ିକି ଆମେ ଏଭଳି ଗଣତନ୍ତ୍ରକୁ ଆଗକୁ ନେଇପାରିବା କି? ତେଣୁ ପ୍ରଶ୍ନ ମାନେ ଗୋଟେ ପ୍ରଶ୍ନ ପଚାରିଛନ୍ତି କିଏ ନା ପ୍ରାବନ୍ଧିକ, ଯେଉଁଟାକି ସମ୍ଭବ ନୁହଁ। ଯେହେତୁ ଆମେ ଗୋଟେ ନିଜେ ଯେତେବେଳେ ଗୋଟେ ବିଷୟକୁ ପଢ଼ିକି ଆମ ନିଜ ଶୈଳୀରେ ତାକୁ ଉପସ୍ଥାପନା କରିବା, ଲେଖିବା, ସେତେବେଳେ ଆମ ଭିତରର ମୌଳିକ ଚିନ୍ତା ଚେତନାର ସ୍ଫୁରଣ ଘଟିବ, ମୌଳିକ ଚିନ୍ତା ପ୍ରକାଶିତ ହେବ। କିନ୍ତୁ ଯେତେବେଳେ ଆମେ ଗୋଟେ ଆଉ କାହାର ମାନେ ଚିନ୍ତାଧାରାକୁ ନେଇ ଗୋଟେ ଛୋଟିଆ ଛୋଟିଆ ସାରାଂଶ ବା ଗୋଟେ ଛୋଟିଆ ପ୍ରଶ୍ନକୁ ଉତ୍ତର ଦେଇକି ଲେଖାଯାଇଥିବ, ସେତିକକୁ ପଢ଼ିକି ପରୀକ୍ଷା ଦେବା, ତାହେଲେ ତ ଆମର ସେମିତି ହେବନି ନା, ଆମର ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ତେଣୁକରି ଯେଉଁ ଦେଶରେ ଏହିପରି ନୋଟ୍ ବହି ଆମେ ପଢ଼ିବା, ଯେଉଁ ଭାରତରେ ଯଦି ଆମେ, ତାହେଲେ ଆମେ ଅଲଗା ବିକାଶଶୀଳ ରାଷ୍ଟ୍ର ସହିତ କେମିତି ସମାନ ହେବା ବୋଲି ପ୍ରଶ୍ନ ପଚାରିଛନ୍ତି ପ୍ରାବନ୍ଧିକ। ଏବଂ ଏଇ ନୋଟ୍ ବହି ପଢ଼ିବା ଦ୍ୱାରା ଆମ ଭିତରେ ଯେହେତୁ ମୌଳିକ ଚିନ୍ତା ନଥିବ, ତେଣୁକରି ଆମେ ଗୋଟେ ମୌଳିକ ପୁସ୍ତକ ଲେଖିପାରିବା ନାହିଁ। ଯଦି ମୌଳିକ ପୁସ୍ତକଟିଏ ଲେଖାଯାଇନଥିବ, ତାହେଲେ ଏଠି ଲୋକଙ୍କ ଭିତରେ ମୌଳିକ ଚିନ୍ତାର ମଧ୍ୟ ସ୍ଫୁରଣ ହୋଇପାରିବ ନାହିଁ। ତାହେଲେ ଏ ସବୁକୁ କେମିତି ସମ୍ବନ୍ଧିତ କରିକି ପ୍ରାବନ୍ଧିକ ପ୍ରଶ୍ନ ପଚାରିଛନ୍ତି ଏବଂ କହିଛନ୍ତି ଯେ ପ୍ରାଥମିକ ସ୍ତରରୁ ପିଲାମାନଙ୍କର ପରୀକ୍ଷା ଟିକେ ରଖାଯାଉଛି ଏବଂ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ, ପିଲା କପି ଟପି କରି ପାସ୍ କରୁଛନ୍ତି, ଅବୈଧ ଆଚରଣ, ଏବଂ ଆଉ ଗୋଟେ କ'ଣ ନା ପରୀକ୍ଷା ପାଇଁ ପିଲାମାନେ ପ୍ରସ୍ତୁତ ହେଉଛନ୍ତି କେମିତି ନା କେବଳ ନୋଟ୍ ବହି ପଢ଼ିକି, ଯେଉଁଟାକି ପଢ଼ିବା ଦ୍ୱାରା ଆମ ଦେଶ ଆଗକୁ ବଢ଼ିପାରିବ ନାହିଁ। ଯଦି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼େ ପିଲା ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନ ଶିଖେ, ବହିର ଜ୍ଞାନ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି ସେହି ଅନୁସନ୍ଧାନରେ ଅନେକ ସମୟ କଟାଏ, ତେବେ ଜ୍ଞାନାର୍ଜନ କରିବା ତା ପକ୍ଷରେ ସମ୍ଭବ ହେବ କେଉଁଠୁ? ତାହେଲେ ପୁଣି କ'ଣ କୁହାହେଲା ନା ପିଲା ଯଦି କେବଳ ପ୍ରାଥମିକ ସ୍କୁଲରୁ ନୋଟ୍ ବହିଟିକୁ ପଢ଼ିବ, ପରୀକ୍ଷା ଦେବ, କେମିତି ପରୀକ୍ଷାରେ ପାସ୍ କରିଯିବ, ଅଭିଭାବକମାନେ କେବଳ ସେ ବିଷୟରେ ଚିନ୍ତିତ ଥିବେ ଏବଂ ପିଲାମାନଙ୍କୁ ଆଧୁନିକ କୌଶଳମାନଙ୍କୁ ଅବଲମ୍ବନ କରି କେମିତି ପରୀକ୍ଷାଟିକୁ ପାସ୍ କରିଯିବେ ସେଇ କଥାକୁ ଶିଖଉଥିବେ। ଏବଂ ସେଥିରେ କରିବା ଦ୍ୱାରା କ'ଣ ହେବ ନା ପିଲା ବହି ଭିତରେ ଥିବା ଜ୍ଞାନର ଅନୁସନ୍ଧାନ ନ କରି ବରଂ ପ୍ରଶ୍ନପତ୍ର କେଉଁଠି ଅଛି ତାର ଅନୁସନ୍ଧାନ କରିବ, ଯାହାଫଳରେ ତାର ପ୍ରକୃତ ଜ୍ଞାନାର୍ଜନ ସେ କରିପାରିବ ନାହିଁ। ତେଣୁ ଆନ୍ଧ୍ରପ୍ରଦେଶର ଆଉ ଗୋଟେ ଉଦାହରଣ ସେ ଦେଇଛନ୍ତି ଯେ ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା ସେଠିକା ବିଧାନସଭାରେ ବିଚାର ହୋଇଯାଇଛି। ତାମାନେ କେମିତି ପ୍ରଶ୍ନପତ୍ର ବିକ୍ରି ହେଉଛି ସେ ସମ୍ପର୍କରେ ଆଲୋଚନା କୁହାଯାଇଛି, ଯେଉଁଟା ସମସ୍ତେ ତମେମାନେ ଏ ସମ୍ପର୍କରେ ଅବଗତ, ବର୍ତ୍ତମାନ ସମୟରେ କ'ଣ ଚାଲିଛି ପରୀକ୍ଷାକୁ ନେଇ ଏବଂ ଆମର ଏଇ ପ୍ରଶ୍ନପତ୍ର ଉପରେ କଥା ଯଦି ଆସେ, ତାହେଲେ ସେ ସମୟରେ ଗୋଟେ ପ୍ରାବନ୍ଧିକ ମଧ୍ୟ ଲେଖିଛନ୍ତି ଆନ୍ଧ୍ରପ୍ରଦେଶର ଗୋଟେ ଘଟଣା ଉପରେ, ଯେଉଁଥିରେ ଗୋଟେ ଛାତ୍ରଟିଏ ପ୍ରଶ୍ନପତ୍ର ବିକ୍ରି କରିକି 10,000 ଟଙ୍କା ଲାଭ କରିଥିଲା ଏବଂ ଯେଉଁ କଥା ବିଧାନସଭା ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ହେଲା କି? ତାପରେ କ'ଣ ନା ଯଦି ଆଜିକାଲି କୌଣସି ଅନୁଷ୍ଠାନରୁ ବହୁ ଛାତ୍ର ଖୁବ୍ ଭଲ ଫଳ ଦେଖାଇଥାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ତାମାନେ ସବୁ ପିଲା ଯେ ପାଠ ପଢ଼ିକି ପାସ୍ କରିଥିବେ ସେମିତି ନୁହଁ। ଯଦି କୌଣସି ଅନୁଷ୍ଠାନର ପିଲାମାନେ ବହୁତ ଭଲ ପରଫର୍ମାନ୍ସ ଦେଖେଇଥାନ୍ତି, ବହୁତ ଭଲ ଫଳ ପାଇଥାନ୍ତି ପରୀକ୍ଷାରେ, ତାହେଲେ ତାକୁ ଆମେ ସନ୍ଦେହ ଚକ୍ଷୁରେ କ'ଣ ସନ୍ଦେହ ଦୃଷ୍ଟିରେ ଦେଖିବାକୁ ପଡ଼ିବ। ପିଲା ଖୁବ୍ ଭଲ କରିଛି ଶୁଣିଲା ମାତ୍ରେ ଆମେ ଯଦି ତାକୁ ସନ୍ଦେହ କରିବାକୁ ବି ଆରମ୍ଭ କରୁ, ପାଠ ପଢ଼ାର ପରିଣତି ଯଦି ଏଇଆ ହୁଏ, ତେବେ ସେ ପ୍ରକାର ପାଠର ମୂଲ୍ୟ କ'ଣ? ପୁଣି ପ୍ରଶ୍ନ ପଚାରୁଛନ୍ତି, ଯଦି ଆମେ ପିଲାଟା ପାଠ ପଢ଼ିକି ପାସ୍ କରିଥିବ ବି ତା ଭିତରେ, କାରଣ ଆମେ ବାଛି ପାରିବାନି ଭଲ ଖରାପ, ଭୁଲ ଠିକ୍ ଭିତରେ ଆମେ ଫରକ ସେତେବେଳେ ବାଛି ପାରିବା ନାହିଁ। କାରଣ ଗୋଟେ ଭଲ ପାଠ ପଢ଼ୁଆ ପିଲାଟେ ବି ସେଇ ଭଲ ମାର୍କ ରଖିଥିବ, ଆଉ ଗୋଟେ ନ ପଢ଼ିଥିବା ପିଲା ବି ସେଇ ଅବୈଧ ଆଚରଣକୁ ଅବଲମ୍ବନ କରି ସିଏ ବି ସେଇ ସମାନ ମାର୍କ ରଖିଥିବ। ତେଣୁକରି ଆମେ ପିଲା ଭିତରେ ଆଉ ବାଛି ବିଚାର କରିପାରିବା ନାହିଁ। ତେଣୁ ସନ୍ଦେହ ଦୃଷ୍ଟିରେ ଦେଖିବାକୁ ହେବ ଗୋଟେ ପକ୍ଷ କୁହାଯାଇଛି। ପୁଣି ଅନ୍ୟ ପକ୍ଷରେ କ'ଣ କୁହାଯାଇଛି ନା ଯଦି ସନ୍ଦେହ ଦୃଷ୍ଟିରେ ଦେଖିବା ତାହେଲେ କ'ଣ ଶିକ୍ଷାର ବା ଏ ଯେଉଁ ତାର ପରିଣତିଟା କ'ଣ ଏଇଆ, ବୁଝିପାରିଲ? ତେବେ ସେ ପ୍ରକାର ପାଠର ମୂଲ୍ୟ କ'ଣ? ଜୀବନରେ ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ। ବର୍ତ୍ତମାନ ପରୀକ୍ଷାର ଅବସ୍ଥା ଏହିଭଳି ଥିବା ଦିନକୁ ଦିନ କ'ଣ ନା ପରୀକ୍ଷା, ଯଦି ପରୀକ୍ଷାର ଅବସ୍ଥା ବର୍ତ୍ତମାନ ସମୟରେ ଏଇଆ, କିନ୍ତୁ ଦିନକୁ ଦିନ ପରୀକ୍ଷାର କେବଳ କ'ଣ ବଢ଼ି ବଢ଼ି ଚାଲିଛି। ମାଇନର ପରୀକ୍ଷା ନଥିଲା ସେ ଚାଲିଲା, ଅପର ପ୍ରାଇମେରୀ ନଥିଲା ସିଏ ବି ଏବେ ଚାଲୁ ହେଲା। ଆଗରୁ ସବୁ ଏ ପରୀକ୍ଷା ସବୁ ନଥିଲା, ଏତେ ଗୁଡ଼ାଏ ପରୀକ୍ଷା ତ ନଥିଲା। ଏବେ ପ୍ରାଥମିକ ସ୍ତରରୁ ଦେଖ ପିଲାମାନଙ୍କ ପାଇଁ ପରୀକ୍ଷା ହିଁ ପରୀକ୍ଷା। ତେଣୁ କ'ଣ ନା ମାଇନର ପରୀକ୍ଷା ନଥିଲା ସିଏ ଚାଲିଲା, ଅପର ପ୍ରାଇମେରୀ ଯେଉଁ ପରୀକ୍ଷା ସିଏ ବି ନଥିଲା ତାହା ବି ଏବେ ଚାଲୁ ହେଇଗଲାଣି। ଏହିସବୁ ପରୀକ୍ଷା ଚାଲୁ ହେବା ପରେ ପରୀକ୍ଷା ବିଷୟରେ ଆଗେ ଯାହା ସବୁ ଶୁଣାଯାଉନଥିଲା ବର୍ତ୍ତମାନ ଶୁଣାଯାଉଛି। ଆଗରୁ ଯାହା ପରୀକ୍ଷା ବିଷୟରେ ଶୁଣାଯାଉନଥିଲା ବର୍ତ୍ତମାନ ସମୟରେ ସେଇ ଜିନିଷ ହିଁ ଶୁଣାଯାଉଛି। କେମିତି ନା ଆଗରୁ ପିଲାମାନେ ଏତେ ମାନେ ଅବୈଧ ଆଚରଣ କରିକି ପରୀକ୍ଷା ସବୁ ପାସ୍ କରୁନଥିଲେ। ବର୍ତ୍ତମାନ ସମୟରେ ଯେଉଁଭଳି ଆଧୁନିକ କୌଶଳ ଜ୍ଞାନ ପାଇକି ପିଲାମାନେ ପୁରା ଅବୈଧ ନୀତି ଆଚରଣକୁ ଅବଲମ୍ବନ କରିକି ପରୀକ୍ଷା ପାସ୍ କରୁଛନ୍ତି, ଏକଥା ଆଗରୁ ଶୁଣାଯାଉନଥିଲା। ତେଣୁ ଲୋକ ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଏ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନୋତ୍ତର ବହି ବିକ୍ରି ହେବା ଛଡ଼ା ଆଉ ବିଶେଷ କ'ଣ ଲାଭ ହୋଇଛି? ଏବେର ଯେଉଁ ପରୀକ୍ଷାର ସ୍ଥିତି ଯାହା ରହିଛି, ତାହେଲେ ଏଥିରେ ଲାଭ କ'ଣ ହେଉଛି, କ୍ଷତି କ'ଣ ହେଉଛି? ଏଥିରେ ତ ଆମର ଜ୍ଞାନର ପରିମାପକ ସେ ତାର ଜ୍ଞାନର ମାପ କରି ହେଇପାରୁନି। କାହିଁକି ନା ଏଇସବୁ କାରଣରୁ, ଯେଉଁ ସବୁ କଥା ଆମେ ଆଲୋଚନା କଲେ। ଆଉ କ'ଣ ଏଥିରେ ତାହେଲେ ଲାଭ କ'ଣ ହେଉଛି? ନା ଲାଭ ଗୋଟିଏ ଜିନିଷରେ ହେଉଛି କ'ଣ ନା ପ୍ରଶ୍ନୋତ୍ତର ବହି ଯେଉଁ ନୋଟବୁକ୍ ଗୁଡ଼ା କେବଳ ଭଲ ଭାବରେ ବିକ୍ରି ହେଉଛି, ସେ ଦୁଇ ପଇସା ଲାଭ କରିପାରୁଛନ୍ତି, ନଚେତ୍ ଆଉ କୌଣସି ଲାଭ ହେଉ ନାହିଁ। ତାପରେ କେବଳ ତଳ ସ୍ତରର ନୁହେଁ, ଉପର ସ୍ତରର ମଧ୍ୟ ସେଇ ସମାନ କଥା ହେଇଛି। ପ୍ରାଥମିକ ସ୍ତରରୁ ନେଇ କେମିତି ବିଶ୍ୱବିଦ୍ୟାଳୟ ସ୍ତରରେ ଉଚ୍ଚ ସ୍ତର ଯାଏ ସେ କେମିତି ଆଲୋଚନା କରିଛନ୍ତି ପ୍ରାବନ୍ଧିକ। ପୁଣି ବିଶ୍ୱବିଦ୍ୟାଳୟର ଗୋଟେ ଉଦାହରଣ ଦେଇଛନ୍ତି ଯେ ଗତ ଗ୍ରୀଷ୍ମରେ ଗୋଟେ ବିଶ୍ୱବିଦ୍ୟାଳୟର ଗୋଟେ ପରୀକ୍ଷାରେ ପାସ୍ କରିଥିବା ପିଲା, ଯେତେ ପିଲା ପାସ୍ କରିଥିଲେ, ଧର 100ରୁ 80 ଜଣ ପିଲା ପାସ୍ କରିଛନ୍ତି, ତାହେଲେ ସେଇ ପାସ୍ କରିଥିବା ପିଲାଙ୍କ ନାଁ ଯେଉଁ ବାହାରିଥିଲା ତାର ଏକ ତୃତୀୟାଂଶ ପିଲା, ମାନେ ତିନି ଭାଗରୁ ଏକ ଭାଗ ପିଲା, ଯେତିକି ପିଲା ମୋଟ ସମୁଦାୟ ପାସ୍ ପିଲାଙ୍କ ଭିତରୁ ତିନି ଭାଗକୁ ଯଦି ଆମେ ତାକୁ ତିନି ଭାଗ କରିବା, ତାର ଗୋଟେ ଭାଗ ପିଲା କ'ଣ କରୁଛନ୍ତି, ଅବୈଧ ଆଚରଣରେ ଦଣ୍ଡିତ ହୋଇଥିବା କଥା ମଧ୍ୟ ବାହାରିଥିଲା। ଧର 100ରୁ 90 ଭାଗ ପିଲା ପାସ୍ କରିଛନ୍ତି, ସେଇ 90କୁ ଆମେ ଯଦି ତିନି ଭାଗ କଲେ 30 30 30 ପଡ଼ିଲା, ତାହେଲେ 30 ଜଣ ପିଲା କ'ଣ କରିଛନ୍ତି ନା ଅବୈଧ ଆଚରଣ କରିକି ହିଁ ପାସ୍ କରିଛନ୍ତି, ଯେଉଁଥିପାଇଁ ଦଣ୍ଡିତ ହୋଇଛନ୍ତି। ସେ କଥା ମଧ୍ୟ ଖବରକାଗଜରେ ବାହାରିଛି। ତାମାନେ ପାସ୍ ହାର ଯେତିକି ତା ତୁଳନାରେ ସମଗତିରେ ଚାଲିଛି କୋଉ ହାର ନା ପରୀକ୍ଷା କ୍ଷେତ୍ରରେ ଅବୈଧ ନୀତିକୁ ଅବଲମ୍ବନ କରିବାର ହାର। ବୁଝିପାରିଲ ନା ନାହିଁ? ତାହେଲେ ଆଉ କ'ଣ କୁହାଯାଇଛି? ତେଣୁ ଆଗକାଳେ ଯେମିତି ଏକାଥରକେ ପରୀକ୍ଷା ଫଳ ବାହାରି ଯାଉଥିଲା, ଆଜିକାଲି ଆଉ ସେମିତି ନ ବାହାରି ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ଆସ୍ତେ ଆସ୍ତେ ବର୍ଷ ଯାକ ପରୀକ୍ଷା ଫଳ ବାହାରୁଛି। ତାମାନେ ଏଇଟା ଗୋଟେ ପ୍ରଶ୍ନ ଅଛି ତୁମର ଯେ ପରୀକ୍ଷା ଫଳ କେମିତି ବାହାରୁଛି ବୋଲି କୁହାଯାଇଛି ନା ହୀରାକୁଦ ବନ୍ଧରୁ ପାଣି ଝରିବା ପରି ବର୍ଷ ଯାକ ଆସ୍ତେ ଆସ୍ତେ ପରୀକ୍ଷା ଫଳ କେବଳ ବାହାରି ଚାଲିଛି। ପରୀକ୍ଷା ପ୍ରବଳ, ପରୀକ୍ଷା ଫଳ ବି ବର୍ଷ ଯାକ ବାହାରି ଚାଲିଛି। ଆଗେ ମାଟ୍ରିକୁଲେସନ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ପାରୁଥିଲେ, ମାନେ ସେତେବେଳର ପାଠପଢ଼ାର ମୂଲ୍ୟ ସେମିତି ଥିଲା, ସେଥିପାଇଁ ମାଟ୍ରିକୁଲେସନ ପାସ୍ କରିକି ମଧ୍ୟ ପିଲା କ'ଣ କରିପାରୁଥିଲେ, ମାନେ ଗୋଟେ ମାଜିଷ୍ଟ୍ରେଟ୍ କେତେ ଉଚ୍ଚ ପଦବୀ ମାନେ ପଦର କାମ ତାକୁ ବି ଚଳାଇ ପାରୁଥିଲେ। କିନ୍ତୁ ବର୍ତ୍ତମାନର ମାଟ୍ରିକୁଲେସନ କଥା ଯଦି ଆମେ କହିବା ତାହେଲେ ସିଏ କେଉଁ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ, ମାନେ କୌଣସି କାମରେ ଲାଗୁନାହିଁ। କେବଳ ମାଟ୍ରିକୁଲେସନ କଥା କହିନାହାନ୍ତି। ଏବେ ଯଦି ଆମେ ଗୋଟେ ଦେଖିବା ସାଧାରଣ ସ୍ତରରେ ଗୋଟେ ମାନେ ଗୋଟେ ଆମର କ୍ୱାଲିଫିକେସନ ସମସ୍ତଙ୍କର ପ୍ରାୟ BA ରହିଛି, ସମସ୍ତେ କ'ଣ କରୁଛନ୍ତି ଗ୍ରାଜୁଏସନ୍ ପାସ୍ କରୁଛନ୍ତି। ତାହେଲେ ଯଦି ସେଭଳି ସ୍ତରର ଗୋଟେ ପିଲାକୁ ମଧ୍ୟ କୁହାଯାଏ ଗୋଟେ ଚିଠିଟିଏ ଲେଖିବା ପାଇଁ, ତାହେଲେ ସେ କ'ଣ କରିବ, ଇଂରାଜୀରେ ତ ଯାଏ ତାଏ ଲେଖିବ, ଏବଂ ଯଦି ମାତୃଭାଷାରେ ମଧ୍ୟ ଲେଖିବାକୁ କୁହାଯାଏ ତାହେଲେ ମଧ୍ୟ 10-15ଟି ଭୁଲ ବାହାରିବ, ବନାନ ଅଶୁଦ୍ଧି ହୋଇଥିବ। ପାଠ ତ ଯାହା ଦେଖିବେ ଅକ୍ଷର ଦେଖିଲେ ଡରିଯିବେ, ମୁଁ କହୁନି, ପ୍ରାବନ୍ଧିକ କହିଛନ୍ତି, ପାଠ ତ ଯାହା ସେଇ ଚିଠି ଲେଖାରୁ ହିଁ ଜାଣିଯିବେ, ତାପରେ ଯେଉଁ ଅକ୍ଷର ତାକୁ ଦେଖିଲେ ଡରିଯିବେ। କାହିଁକି ନା ଅକ୍ଷରର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ। କେଉଁଭଳି ବ୍ୟଙ୍ଗ କରୁଛନ୍ତି, ତାତ୍ସଲ୍ୟ କରୁଛନ୍ତି ପ୍ରାବନ୍ଧିକ। ଦେଖ ଯେ ବର୍ତ୍ତମାନ ସମୟରେ କେମିତି ଲେଖାର ଅଭ୍ୟାସ ପିଲାମାନଙ୍କର ରହୁନାହିଁ, ଫଳରେ କ'ଣ ହେଉଛି ବନାନ ଅଶୁଦ୍ଧି ଦେଖାଯିବା ସଙ୍ଗେ ସଙ୍ଗେ ପ୍ରାଥମିକରୁ PhD ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ସମାନ ଅବସ୍ଥା। ତେଣୁ ସେ କହୁଛନ୍ତି ଯେତେ ପ୍ରାଥମିକ ସ୍ତରରୁ ନେଇ PhD ପର୍ଯ୍ୟନ୍ତ ବା ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ଯଦି ଆମେ ଦେଖିବା ତାହେଲେ ସେଇ ସମାନ ଅବସ୍ଥା ଘଟୁଛି। ଏବଂ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ ଗୋଟେ ପତ୍ରିକା, ସେଥିରେ ଆଉଟସାଇଡର ନାଁରେ ଜଣେ ଲୋକ ଲେଖାଟେ ଲେଖିଥିଲା, ଦ MA in Bengali ବୋଲି ଗୋଟେ ଲେଖା, ଯେଉଁଥିରେ କି ସେ ଦେଖାଇଥିଲେ ସେଇ ବିଭାଗରେ କେମିତି ଅନେକ ଲୋକ ପ୍ରଥମ ଶ୍ରେଣୀ ପାଆନ୍ତି, କିନ୍ତୁ ପ୍ରଥମ ଶ୍ରେଣୀର ମୂଲ୍ୟ କିଛି ନଥିବାରୁ ଅଧିକାଂଶ ଡିଫିଲ୍ କରିବାକୁ ବାଧ୍ୟ ହେଉଛନ୍ତି ଏବଂ ସେହି ଡିଫିଲ୍ ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଆଉ ଉପାୟ ନାହିଁ। ତାହେଲେ ସେ କଥା କୁହାଯାଇଛି ଦ MA in Bengali ଗୋଟେ ଲେଖା ପ୍ରକାଶ ପାଇଥିଲା, ଆଉଟସାଇଡର ନାଁରେ ଜଣେ ଲେଖିଥିଲେ, ହେଲା କି, ଯୋଉଟାକି କୋଉ ପତ୍ରିକାରେ ନା ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ ପତ୍ରିକାରେ। ସେଥିରେ ସେ କ'ଣ ଦେଖେଇଥିଲେ ନା ସେଥିରେ ଲେଖା ହେଇଥିଲା ଯେଉଁ ବେଙ୍ଗଲୀ MA ମାନେ କ'ଣ ବେଙ୍ଗଲୀ ସବଜେକ୍ଟ ବା ବଙ୍ଗଳା ବିଭାଗରେ ବହୁତ ପିଲା ପଢୁଛନ୍ତି ଆଉ ଯେଉଁମାନେ କି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଉଛନ୍ତି, ହେଲେ ସେମାନଙ୍କ ସଂଖ୍ୟା ଏତେ ଅଧିକା ହେଇଯାଉଛି ଯେ ସେମାନେ ଭାବୁଛନ୍ତି ଯେ ଆଉ ଏଇ ପାଠଟା ଆମ ପାଇଁ ଦରକାର ନୁହଁ, ଆହୁରି ଅଧିକା ପାଠ ପଢ଼ିବୁ, ଆହୁରି କେମିତି କ'ଣ କରିବୁ, ଡିଲିଟ୍ PhD delete ଏମିତି ସବୁ ଡିଫିଲ୍ PhD ଡିଫିଲ୍ ଡିଲିଟ୍ ଏମିତି ସବୁ କରିଚାଲିବୁ, ହେଲା କି। ତାପରେ ଲେଖକ କହିଛନ୍ତି ଆଶ୍ଚର୍ଯ୍ୟର କଥା, ସେହି ବିଭାଗର କୌଣସି ଭଲ ଛାତ୍ର ନଥିଲେ ସୁଦ୍ଧା ଅନେକ ଡିଲିଟ୍ ମଧ୍ୟ ପାଇଯାଉଛନ୍ତି। ମାନେ ଗୋଟେ ଉଚ୍ଚ ସ୍ତର କେତେ ଦେଖ, PhD, PG, MPhil, PhD, ତାପରେ ଡିଲିଟ୍ ବି ସେ କରି ପକାଉଛନ୍ତି। ଯେହେତୁ କ'ଣ କହୁଛନ୍ତି ନା ଆମର ମାନେ ପିଲାଙ୍କର ସଂଖ୍ୟା ଏତେ ଅଧିକା ହେଇଯାଉଛି ଯେ ସେମାନେ କ'ଣ କରୁଛନ୍ତି, ଡିଲିଟ୍ କରିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ଲେଖକ କହିଛନ୍ତି, ଆଶ୍ଚର୍ଯ୍ୟର କଥା, ସେହି ବିଭାଗରେ କୌଣସି ଭଲ ଛାତ୍ର ନଥାଇକି ବି ଡିଲିଟ୍ କରୁଛନ୍ତି। ତଥାପି ସେଥିରେ ଅବସ୍ଥା ବିଶେଷ ଭଲ ନୁହଁ। କିନ୍ତୁ ମୋର ଧାରଣା, ଏହି ପ୍ରକାର ଅଧପତନ ଯେ କେବଳ ବଙ୍ଗଳା ବିଭାଗରେ ହୋଇଛି ତାହା ନୁହେଁ, ଅନ୍ୟାନ୍ୟ ବିଭାଗରେ ମଧ୍ୟ ଆସ୍ତେ ଆସ୍ତେ ତାହା ପ୍ରବେଶ କରିଛି। କେବଳ ବଙ୍ଗଳା ବିଭାଗ ବୋଲି ନୁହେଁ, ଅନ୍ୟାନ୍ୟ ବିଭିନ୍ନ ବିଭାଗରେ ମଧ୍ୟ ମାନେ ଭଲ ଛାତ୍ର ନଥାଇକି ବି ସେମାନେ ଡିଫିଲ୍, ଡିଲିଟ୍ ଏସବୁ କରି ପକାଉଛନ୍ତି। ବୁଝିହେଲା? ତାପରେ ଦୁର୍ଭାଗ୍ୟବଶତଃ ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ଆମର ଏଠି ଯେଉଁମାନେ ଯେତେବେଳେ PhD thesis submit ହେଉଛି, ତାପରେ ସେମାନଙ୍କୁ କେବଳ ଗୋଟେ ଭାଇବା କରାଯାଉଛି, ମୌଖିକ ଆକାରରେ ପଚରାଯାଉଛି, ଏକ୍ସଟର୍ନାଲ ବସୁଛନ୍ତି, ମୌଖିକ ଆକାରରେ ପଚରାଯାଉଛି। କିନ୍ତୁ ତା ପାଇଁ ଗୋଟେ ପ୍ରବନ୍ଧ ପୁରା ଲେଖିକି ଥେସିସ୍ ସବମିଟ୍ କରିଦେଉଛନ୍ତି। ତା ଉପରେ କ'ଣ କେବଳ ଯେଉଁ ଲେଖାଯାଇଛି, କ'ଣ କେବଳ ସେ ଯେଉଁ ଥେସିସ୍ ବିଷୟରେ ତାକୁ ସଂକ୍ଷେପରେ 4-6 ପୃଷ୍ଠାର ଗୋଟେ ଠିଆ ହେଇକି ପଢ଼ି ଦେଉଛନ୍ତି ବା ଏହିପରି ଭାବରେ ଆମର ଏଠି କ'ଣ ପ୍ରଦାନ କରାଯାଉଛି, PhD ପ୍ରଦାନ କରାଯାଉଛି ବା ଡିଗ୍ରୀ ଘୋଷଣା କରାଯାଉଛି। କିନ୍ତୁ ଅନ୍ୟ ସବୁ ଦେଶରେ, ଆମେରିକା ପରି ଦେଶମାନଙ୍କରେ କ'ଣ କରାଯାଉଛି ନା ତାଙ୍କର କାର୍ଯ୍ୟକଳାପ ପ୍ରଗତିର ପରିଚୟ ମଧ୍ୟ ଦେବାକୁ ପଡ଼ୁଛି, ତାର ପାଇଁ ମଧ୍ୟ ତାଙ୍କୁ ପରୀକ୍ଷା ଦେବାକୁ ପଡ଼ୁଛି, ଯେଉଁଟାକି ଆମ ଦେଶରେ ହେଉନାହିଁ। କିନ୍ତୁ ଏ ଦେଶରେ ଜ୍ଞାନୀ ଗବେଷକ ଲୁଚି କରିଥାନ୍ତି, ହଠାତ୍ ବାହାରି ପଡ଼ି ଏମିତି ଚମକ ଦେଖାନ୍ତି ଯେ ହଠାତ୍ ଲୋକେ ଚମକି ପଡ଼ି ବିଶ୍ୱାସ କରିପାରନ୍ତି ନାହିଁ। ଯେହେତୁ ଏଇ ଯେଉଁ PhD ଫିଏଚ୍ଡି ଅଧିକ ସଂଖ୍ୟାରେ କରୁଛନ୍ତି, ତେଣୁକରି ତା ଭିତରେ କିଏ ପ୍ରକୃତରେ ଜ୍ଞାନୀ, କିଏ ପାଠ ପଢ଼ିକି କରୁଛି, ସେ ତ ଲୋକ ଜାଣିନଥାନ୍ତି। ହଠାତ୍ ଦିନେ PhD degree ପାଇଗଲା ବେଳେ ଲୋକ ଦେଖି ଆଚମ୍ବିତ, ଆରେ ତୁ ବି ଡିଗ୍ରୀ ନା ତୁ ବି PhD କରୁଥିଲୁ। ତାମାନେ ଏଠି ସବୁ ଲୁଚି କରିକି ଥାନ୍ତି ଜ୍ଞାନୀ ଗବେଷକମାନେ, ହଠାତ୍ ବାହାରି ପଡ଼ିକି ଲୋକଙ୍କୁ ଆଚମ୍ବିତ କରାଇ ଦିଅନ୍ତି। ଭାରତବର୍ଷରେ କେତେକ ବିଶ୍ୱବିଦ୍ୟାଳୟରେ ଶହ ଶହ PhD delete ବାହାରୁଛନ୍ତି, ଶହ ଶହ PhD delete, ବହୁ ବିଷୟରେ ଗବେଷଣା ଚାଲିଛି, କିନ୍ତୁ ଗବେଷଣା କ୍ଷେତ୍ରରେ ମଧ୍ୟ ସେ ସମାନ ଦଶା, ଉନ୍ନତମାନର ଗବେଷଣା ମଧ୍ୟ ହୋଇପାରୁନାହିଁ। ସେଇ ପୁରୁଣା କଥା, ସେଇ ପୁରୁଣା କଥା, ସେଇଆକୁ କେବଳ 4-5ଟା ବହିକୁ ପକେଇକି ଲେଖିଦେବାରେ କିଛି ମୂଲ୍ୟ ନଥାଏ। ଯେଉଁପରି ଭାବରେ ଗବେଷଣା କାର୍ଯ୍ୟ କରାଯିବା କଥା, ସେଥିରେ ମଧ୍ୟ ସୁଧାର ଆଣିବା ଦରକାର, ଯେଉଁଟାକି ହେଇପାରୁନଥିବାରୁ କ'ଣ କରାଯାଉଛି ନା ଶହ ଶହ PhD delete ବାହାରୁଥିଲେ ମଧ୍ୟ କ'ଣ କରାଯାଉଛି, କୌଣସି ଗୋଟିଏ ହେଲେ ଉଚ୍ଚ କୋଟିର ଗବେଷଣା ଯେଉଁଟାକି ଜ୍ଞାନ ରାଜ୍ୟରେ ସମ୍ମାନ ପାଉନାହିଁ। କେମିତି ପାଇବ? ସେଇ ପୁରୁଣା କଥା, ସେଇ ସମାନ କଥାକୁ ଲେଖା ହେଉଛି। ଗବେଷଣା କରି କିଛି ସିନା ନୂତନ ତଥ୍ୟ ପ୍ରଦାନ କଲେ ତାକୁ ଆମେ ଜ୍ଞାନ ରାଜ୍ୟରେ ସମ୍ମାନ ଦେବା କି ମିଳିବ। ତେଣୁ ତଳ ସ୍ତରର କଥା ଯାହା, ଯଦି ଉପରଟା ବି ଏମିତି ଫାଙ୍କା ହେଇଯିବ, ଅର୍ଥାତ୍ ପ୍ରାଥମିକ ସ୍ତରରେ ଯେଉଁ ଅବସ୍ଥା ହେଇଛି, ଯଦି ଉପର ସ୍ତରରେ, ବିଶ୍ୱବିଦ୍ୟାଳୟ ସ୍ତରରେ ଉପର ସ୍ତରରେ ମଧ୍ୟ ସେଇଭଳି ଫାଙ୍କା ହେଇଯାଏ, ତାହେଲେ ଏଇ ଫମ୍ପା ଆବାଜରେ କ'ଣ ଆମ ଏଇ ସ୍ୱାଧୀନତାଟାକୁ ସମ୍ଭାଳି ହେବ? ଯଦି ଆମ ଭିତରେ ପ୍ରକୃତ ଜ୍ଞାନ ନଥିବ, ଆମ ଭିତରେ ସେଇ ଜ୍ଞାନ ଗାରିମା କୌଶଳ ନତା ନଥିବ, ତାହେଲେ ଆମେ କେମିତି ଏଇ ସ୍ୱାଧୀନତାଟାକୁ କେବଳ ଫମ୍ପା ଆବାଜରେ ବଞ୍ଚେଇ ରଖିପାରିବା? ତେଣୁ ଏକଥା ପ୍ରାବନ୍ଧିକ କହିଛନ୍ତି। ତାପରେ ଭାରତଟା ସିନା ବ୍ରିଟିଶ ମାନଙ୍କର ନିଜ ରାଜ୍ୟ ନଥିଲା ବୋଲି ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଉଥିଲ, କିନ୍ତୁ ଆମେ କ'ଣ ଆମ ନିଜ ଦେଶକୁ କ'ଣ କରିବା, ଏମିତି ଠକି ପାରିବା? ତାହେଲେ ପ୍ରାବନ୍ଧିକ ପୁଣି ପ୍ରଶ୍ନ ପଚାରୁଛନ୍ତି ଯେ ସିନା ଜାପାନୀ ମାନେ ଆମର ବିଦେଶୀ ଶତ୍ରୁ ଥିଲେ ବୋଲି, ଭାରତ ହେଉଛି ଇଂରେଜ ମାନଙ୍କର ନିଜ ରାଜ୍ୟ ନଥିଲା ବୋଲି ବା ନିଜ ଦେଶ ନଥିଲା ବୋଲି ଆମେ ତାଙ୍କୁ ଏଠୁ ବିଦା କରିଦେଇଥିଲେ, ତାଳ ଗଛକୁ ତୋପ କରି କୁହାଯାଇଛି ସେ। କିନ୍ତୁ ଆମେ ନିଜ ରାଜ୍ୟକୁ, ନିଜ ଦେଶକୁ ଆମେ ନିଜେ କେମିତି ଠକିବା? ଆମ ଭିତରେ ଯଦି ଜ୍ଞାନ ନଥିବ ପ୍ରକୃତରେ, ଆମେ ଯଦି ଠିକ ପାଠ ବା ଜ୍ଞାନ ଆମ ଆହରଣ ନ କରିଥିବା, ତାହେଲେ ଆମେ ଏଇ ଦେଶକୁ କେମିତି ଉନ୍ନତି ଆଡ଼କୁ ନବା? ଖାଲି ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ନିରନ୍ନ, ଯାହା ପାଖରେ ମାନେ ଅନ୍ନ ଖାଇ, ମାନେ ଯିଏ ଖାଇବାକୁ ପାଉନଥିବ, ପୁଣି ମୂର୍ଖ ହେଇଥିବ, ମୁଣ୍ଡରେ ବୁଦ୍ଧି ନଥିବ, ତାକୁ ଇଆଡ଼େ ପେଟକୁ ଖାଉନଥିବ, ଶରୀରରେ ଶକ୍ତି ନଥିବ, ସେପଟରେ ତା ଭିତରେ ମଧ୍ୟ ଜ୍ଞାନ ଗାରିମା ନଥିବ, ଜ୍ଞାନ ନଥିବ, ତାକୁ ଯଦି ଆମେ ଖାଲି ଫୌଜ ପୋଷାକ ପିନ୍ଧେଇକି ଯୁଦ୍ଧ କ୍ଷେତ୍ରକୁ ଛାଡ଼ିଦେବା, ସେ ତ ବ୍ୟବହାର ଶିଖିନଥିବ କେଉଁ ଜିନିଷଟା କେମିତି କରାଯାଏ, ସେ କେମିତି ଯୁଦ୍ଧ କରିବ? ତାହେଲେ ସେଥିରେ କ'ଣ ଫୌଜ ପୋଷାକ ପିନ୍ଧେଇ ଦେଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ରହିବ ଯଦି ପାଠ ବଳରେ ଆମେ ଅନ୍ୟ ଦେଶମାନଙ୍କ ସହିତ ସମାନ ହୋଇପାରିବା। କେବଳ ପାଠ ବଳରେ ବା ଶିକ୍ଷା ବଳରେ ହିଁ ଆମେ ଅନ୍ୟ ଦେଶର ସମକକ୍ଷ ହୋଇପାରିବା ବୋଲି ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳ କହିଛନ୍ତି। ତେଣୁ ଶିକ୍ଷାକୁ ଆମ ବିଚାରରେ ଶେଷ ସ୍ଥାନ ନ ଦେଇ, ଯେଉଁ ବିଚାର ଆଲୋଚନା କରାଯାଉଥିଲା ପୂର୍ବର ସେ ଯେଉଁ ଆଞ୍ଚଳିକ ସଭାରେ ଶେଷରେ ଥିଲା ଶିକ୍ଷା ବିଷୟଟି, ସିଏ କହିଛନ୍ତି କ'ଣ ପ୍ରାବନ୍ଧିକ ନା ଏଇ ଶିକ୍ଷାକୁ ଶେଷ ସ୍ଥାନରେ ନ ରଖି ବରଂ ଶୀର୍ଷ ସ୍ଥାନ, ସବୁଠାରୁ ଉପରେ ଯଦି ରଖାଯାଏ, ତେବେ ଏଇ ପରିବର୍ତ୍ତନର କେବଳ ପରିବର୍ତ୍ତନଟା ଆଶା କରାଯାଇପାରେ। ବୁଝିହେଲା? ତେଣୁ ଆମକୁ କ'ଣ କରିବାକୁ କହିଛନ୍ତି ନା ଏଇ ଶିକ୍ଷାକୁ ସବା ଶେଷରେ ନ ରଖି ତାକୁ ଶୀର୍ଷ ଆସନ ଦେବା ପାଇଁ କହିଛନ୍ତି। ଧନ୍ୟବାଦ।